ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାଳିବଦ୍ଧ ନାଟକ ଜାରି ରହିଛି ଅରଖକୁଦା ଗ୍ରାମରେ, ବ୍ରହ୍ମଗିରି ପଣସପଦା ନିକଟସ୍ଥ ଅରଖକୁଦା ଗ୍ରାମରେ ନାଟକ ଜାରି ରହିଛି। ବର୍ତ୍ତମାନ ଦୁନ୍ଦୁବି ରାକ୍ଷସ ମରିସାରିଲା ପରେ ମାତଙ୍ଗ ସିନ୍ ଚାଲିଛି। ଏପଟେ ଦେଖନ୍ତୁ, ଆମର ସିଲୁ ଭାଇ ତାରା ରୋଲରେ ପ୍ରସ୍ତୁତ, ପୁରୁଣା ତାରା ଆମର। ଆମର ଛୋଟ ଛୋଟ ଭଉଣୀମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ। ଯାହାର ଯାହାର ରୋଲ୍ ସରିଛି ବସିଛନ୍ତି। ଆମର ହନୁମାନ ମୁନା ଭାଇ, ବାଳିବଦ୍ଧ ନାଟକରେ ହନୁମାନଙ୍କ ଉପରେ ଏତେ ପ୍ରେସର ନାହିଁ, ତଥାପି ଭଲ କଳାକାର, ଭଲ ହନୁମାନ ହିସାବରେ ତାଙ୍କ ପରିଶ୍ରମ ସେ ଜାରି ରଖିଛନ୍ତି। ଆମର ଦୁନ୍ଦୁବି କଳାକାର ତାଙ୍କ ଅଭିନୟ, ନିଖୁଣ ଅଭିନୟ ଶେଷ କରିଛନ୍ତି। ଆଉ ଦୁନ୍ଦୁବି ରାକ୍ଷସ ମରିସାରିଲା ପରେ ବର୍ତ୍ତମାନ ତାଙ୍କ ପେଣ୍ଟିଂ ଲିଭିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆମର ନାରଦରେ ସିପୁନା ଭାଇ ଅଛନ୍ତି। ତାଙ୍କ ଗୀତ, ତାଙ୍କ ଅଭିନୟ, ତାଙ୍କ ନାଚ, ଅତି ସୁନ୍ଦର ଅଭିନୟ। ଆପଣ ନିଶ୍ଚୟ ଭାବେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦା ସନ୍ତୋଷ ମାଧ୍ୟମରେ ଦେଖିପାରୁଥିବେ ସିପୁନା ଭାଇଙ୍କର ନାରଦ ରୋଲ। ଆମର ବାଳି ସନ୍ତୁ ଭାଇ ବର୍ତ୍ତମାନ ପରିଶ୍ରମ, ଦୁନ୍ଦୁବି ରାକ୍ଷସକୁ ମାରି ସାରିଲା ପରେ ଅକ୍ଳାନ୍ତ ପରିଶ୍ରମ କରି ଆସିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦା ସନ୍ତୋଷକୁ। ଆଜି ବ୍ରହ୍ମଗିରି ସୁନାମୟୀ ନିକଟସ୍ଥ ଅରଖକୁଦା ଗ୍ରାମରେ ଜାରି ରହିଛି ବାଳିବଦ୍ଧ ନାଟକ ଗୋଦାବରୀ ପାଟିର। ପୁରୁଣା ଯୋଡ଼ି ପୁଣି ସେଇ ସନ୍ତୁ ଭାଇ ଆମର ବାଳି ରୋଲରେ ଏବଂ ମୁଁ ସୁଗ୍ରୀବ ରୋଲରେ ଅଭିନୟ ଜାରି ରହିଛି। ବର୍ତ୍ତମାନ ଦୁନ୍ଦୁବି ରାକ୍ଷସ ମରିସାରିଲା ପରେ ମାତଙ୍ଗ ସିନ୍ ଚାଲିଛି। ଏହାପରେ ନିଶ୍ଚୟ ପେଣ୍ଡାଲର ଗୋଟେ ଗୋଟେ ସିନ୍ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି। ଅତି ସୁନ୍ଦର ଯାତ୍ରା ଜାରି ରହିଛି। ଆଉ ବହୁତ ଖୁସିର କଥା, ସବୁଠୁ ଖୁସିର କଥା ହେଉଛି ଏହା ଯେ ଏଠି ଦର୍ଶକମାନଙ୍କର ମାହୋଲ ପୁରା ଗରମ ଅଛି, ମାନେ ପ୍ରଚୁର ଦର୍ଶକ ଅଛନ୍ତି ପେଣ୍ଡାଲରେ, ପ୍ରଚୁର ଦର୍ଶକ ଅଛନ୍ତି। ପେଣ୍ଡାଲ ଚାରିପଟ ଯାକ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି। ଖୁବ୍ ସୁନ୍ଦର ଦର୍ଶକମାନଙ୍କର ମାହୋଲ ଆଉ ଜାରି ରହିଛି ନାଟକ। ଦେଖନ୍ତୁ, ନିଶ୍ଚୟ ଭାବେ ପେଣ୍ଟିଂ ରୁମ୍ର ମାହୋଲ ଆପଣମାନଙ୍କୁ ଦେଖାଇଛି। ଆଉ ଦୁନ୍ଦୁବି ରାକ୍ଷସ ରୋଲିର ଦେଖନ୍ତୁ, ମାୟାବୀ ରାକ୍ଷସ, ମାୟାବୀ ରାକ୍ଷସ ରୋଲିର କେମିତି ବିକଟାଳ ଚରିତ୍ର ତାଙ୍କର ହେଇଛି। ଭାଇ ଆମର ଦୀପୁ ଭାଇ, ମୋର ଭାଇ, ସାନ ଭାଇ ଦୀପୁ ଅଛି, ଦେଖନ୍ତୁ। ଦେଖନ୍ତୁ ସେଇ ପୁରୁଣା ନାରଦ ସିପୁନା ଭାଇଙ୍କର ଅଭିନୟ ଆଉ ଦର୍ଶକମାନଙ୍କର ମାହୋଲ ଦେଖୁଥିବେ। ନିଶ୍ଚିତ ଭାବେ ପ୍ରଚୁର ଦର୍ଶକ ଆଜି ଅଛନ୍ତି ପଣ୍ଡାଲରେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଳି ଆଉ ନାରଦଙ୍କର ସିନ୍ ଚାଲିଛି ପେଣ୍ଡାଲରେ। ଅତି ସୁନ୍ଦର ଅଭିନୟ, ଦୁଇ ଅଭିଜ୍ଞ କଳାକାର, ବୟସରେ ଖୁବ୍ ସାନ ହେଲେ ମଧ୍ୟ ଅତି ସୁନ୍ଦର ଅଭିନୟ ସିପୁନା ଭାଇଙ୍କର ନାରଦ ରୋଲ।